ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଶୋଇବା ଟାଇମ୍ ହେଇଗଲା 3:30, ଆଉ ବର୍ତ୍ତମାନ 6ଟା ବାଜିଛି।
ହଁ, 4:30, 4ଟା ପରେ।
ମୁଁ 3:30 ବେଳେ ଶୋଇପଡ଼ିଛି।
4ଟା।
ଆଉ ବର୍ତ୍ତମାନ 6ଟା ବାଜିଛି। 6ଟା ବେଳେ ଉଠିଲୁ ଆମେ। ଉଠିଲା ବେଳକୁ ଏଠି କ'ଣ ଚାଲିଲାଣି ଦେଖନ୍ତୁ, ଗିଫ୍ଟ ଖୋଲା ଚାଲିଲାଣି।
ୟାଙ୍କର ମନ ନାହିଁ, ରାତି ସାରା ଶୋଇନାହାନ୍ତି।
ଶୋଇବା ମନଟା ଅଛି ଗିଫ୍ଟ ପାଖରେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଗିଫ୍ଟ ଭିତରେ ସମସ୍ତେ କ'ଣ କ'ଣ ଦେଇଛନ୍ତି। ୱା, ମସ୍ତ ହେଇଛି।
କୁଲୁ ଭାଇ ଦେଇଛି।
ବଢିଆ ହେଇଛି। ବର୍ତ୍ତମାନ ବେଶ କରିକି ବେଶୀ ମିଳିଛି କପଲ ଫଟୋ, ତାଙ୍କର ଦି ଜଣଙ୍କ କପଲ ଫଟୋ।
ଶୀଘ୍ର ଫଟୋ ମାନେ ଦେଖେ, ମୁଁ କାହାକୁ ଫଟୋ।
ମୁଁ ଭାବିଥିଲି ଏମିତି ଦେମି ବୋଲି। ଏ ତ ଏବେ ଟ୍ରେଣ୍ଡ ମାନେ ସମସ୍ତେ ଦଉଛନ୍ତି।
ଏଇଟା ଠିକ ଅଛି ତ ଏଇଠି?
ଯୋଉଟା ଦେଇଛନ୍ତି।
ଭାଉଜ।
ଏତିକି ଗିଫ୍ଟ ଫୁଲ ହେଇସାରିଛି ପ୍ରଶାନ୍ତ ଭାଇଙ୍କ ବାହାଘରରେ। ତାପରେ ପୁଣି ଥାକରେ ଯାହା ଦେଖିପାରୁଥିବେ। ପ୍ରଶାନ୍ତ ଭାଇ, ଅଧିକା ହେଇଯାଉଛି, ଦେଇଦଉନ ଦି ଚାରିଟା, ଆମେ ନେଇଯିବା ଘରକୁ।
ଆଚ୍ଛା, ଏଇ ଫଟୋଟା।
ବର୍ତ୍ତମାନ ଏଇଟା ଦେଇଛନ୍ତି ଲିପୁନ ଭାଇ।
ଟାଇମ୍ ବର୍ତ୍ତମାନ ହେଇଛି 8:30।
ଟାଇମ୍ ଦେଖିବ, ଗୁପଚୁପ ଦୋକାନ ଖୋଲିବ ହେଲା। ଇଏ ଜଣେ ଦେଇଛି ଗେମ୍ ଓଭର, ଗେମ୍ ଷ୍ଟାର୍ଟ। ବାহ।
କଣ ଲେଖା ହେଇଛି?
ବାବା।
ମତେ ଆୱାର୍ଡ ମିଳୁଛି।
ଆରେ ନା, ଏଟା ମେନ୍ କଥା କିଛି କୁହ ନା, ସ୍କୁଲ ବେଳେ ଏଇଟା ଦେଇନଥିଲେ ବୋଲି ଏବେ ଦେଇ ଦେଇଛନ୍ତି।
ଛୁଆମାନେ ଦେଇଛନ୍ତି।
ତ ବର୍ତ୍ତମାନ ଏଇଟା ଦେଇଛନ୍ତି ଆମ ସଞ୍ଜୟ ଭାଇ। ଆଉ କଣ ଥିବ ମୁଁ ବି ଜାଣିନି।
ଆଉ କଣ ଥିବ?
ତୁ ଜାଣିଥିବୁ।
ମୁଁ ବି ଜାଣିନି, ମୁଁ ଦେଖିନି ଭାଇ। ଦେଖାଅ ଟିକେ।
କଣ ଥିବ?
ଏ କହିଦେ ସାରିଲେଣି। ୱାଓ, ଫ୍ୟାମିଲି ଫଟୋ ଭାଇ, ବଢିଆ ହେଇଛି, ବଢିଆ ହେଇଛି। ବହୁତ ସୁନ୍ଦର ସୁନ୍ଦର ବଢିଆ ବଢିଆ ଜିନିଷ ମିଳିଛି ବାହାଘରରେ।
ଇଆଡ଼େ ସିନା ଦେଖାଯାଉଛି, ଏଠି ଦେଖିବା। ଏଟା ସୁନା ମୁଦି ବଡ ମାଉସୀ ଘର ଦେଇଛନ୍ତି, ଏଟା ରୂପା ଭାଉଜ ଦେଇଛନ୍ତି।
ଏଇଟା?
ହଁ।
ବାহ।
ଆଉ ଏଟା ମୋ ବଡ ମାଇଁ ଦେଇଛନ୍ତି। ଆଉ ପାଉଜର ଢେର ମିଳିଛି।
ରାଧା।
ରାଧାକୃଷ୍ଣ।
ରାଧାକୃଷ୍ଣ ଦିନେ ପ୍ରେମ କରୁଥିଲେ।
ଏଇଟା ଆଉ ଗୋଟେ କଣ ମିଳିଛି ସ୍ପେଶାଲ ମୋ ଟାଇପର ଜିନିଷ।
ତୁ ମାନେ ଯାହା ଦେଇଛୁ ରୁଟି ରଖିବା
ତମେ ତ
ମୋଟାର ବେଲିବ, ଏଇଟା ରଖିବେ।
No, no, no.
ବାহ।
ଆଉ ଅଟାଟା ଦେଲେ।
ଅଟାଟା ଦେଲ ନାହିଁ।
ଅଟା ପା ତମର ଫ୍ୟାକ୍ଟ୍ରି ଅଛି।
ତାୱା ଦେଲନି।
ତାୱା ଦେଲେନି।
ତାୱା ଏକୁସିଆକୁ ଦବ। ଆମର ଗେଲା ଭାଇ ପୁରା ଚେୟାର ଉପରକୁ ଉଠି ଯାଇଛନ୍ତି ଆଉ ଉପହାର ସବୁ ଖୋଲୁଛନ୍ତି ବର୍ତ୍ତମାନ ଗୋଟେ ଗୋଟେ ଗିଫ୍ଟ। ଭାଇ, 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 ଖସିବ ଦେଖିକି। ପ୍ରଶାନ୍ତ ଭାଇଙ୍କୁ ଆମର ଉପହାର ମିଳିଛି। ତା ସହିତ ପୁଣି ଏଇଠି ଦେଖିପାରୁଥିବେ, ଏତିକି ଥାକ ହେଇସାରିଲାଣି ଅଲରେଡି। ଆହୁରି ସାମ୍ନାରେ ଯେତିକି ଅଛି, ସାଇଡରେ ବି ଯେତିକି ଅଛି ଦେଖିପାରୁଥିବେ। ଥମ୍ବନେଲ୍ ପାଇଁ ବର୍ତ୍ତମାନ ରେଡି ହେଇଛନ୍ତି ଦୁଇ ଜଣ। ଆଉ ତାଙ୍କୁ ଗିଫ୍ଟ ଏତେ ହେଇଗଲାଣି ଯେ, ଏତେ ମାତ୍ରା ହେଇଗଲାଣି ଯେ ଫୁଟିଯିବେ ଗିଫ୍ଟ ଏମିତି ସେତିକି ଆଉ ଆଣନି।
ଆଉ ଖୋଲା ହେଇଛି।
ଏ ଭଗବାନ, ପଛଆଡ଼େ ତାକୁ ମଝିରେ ରଖିଦେବେ। ଏଇଟା ଥମ୍ବନେଲ୍ ସୁଟ୍ ସରିଛି ଆଉ ଭାଇଙ୍କର ଖାଲି କଲ୍ ଉପରେ କଲ୍ ଆସୁଛୁ। ଆଉ ଏପଟେ ଭାଉଜ ଖାଲି ଗିଫ୍ଟ ଖୋଲିବାରେ ବ୍ୟସ୍ତ ରହିଯାଉଛନ୍ତି।
ଏପଟେ ଏପଟେ।
ଆଉ ଏପଟେ ବି ଆମର ଗେଲା ଭାଇ ଗିଫ୍ଟ ଖୋଲୁଛନ୍ତି, ଦେଖିପାରୁଥିବେ। ତା ସହିତ ଏଠି ଆଉ ଜଣେ ବି ଗିଫ୍ଟ ଖୋଲୁଛନ୍ତି। ସବୁ ଖାଲି ଗିଫ୍ଟ ଏତେ ଖୋଲୁଛନ୍ତି ଯେ ସରୁନି ଗିଫ୍ଟ, ଏତେ ସମୟ ହେଲାଣି। ଆଉ ମୋର ଦେଖୁନ ଝାଳ ବୋହିଲାଣି ଗିଫ୍ଟ ଖୋଲି ଖୋଲିକା।
ଆଉ କହିଲାନି।
ଆଉ ଗୋଟେ ଗଣେଶ।
ସେଟା ମୁଁ ନେମି।
ନବୁ ଗିଫ୍ଟ ଦେଇଛନ୍ତି ମତେ ଉପହାର, ମୁଁ ଗିଫ୍ଟ
ମୁଁ ନେମି, ମୋର ଅଧିକାର ଅଛି।
ହଁ, ଭାଣିଜି ଗିଫ୍ଟ କରିଦେଲ। ଭାଉଜ ରାଗିବ ଏଇନା। ଭାଉଜ ରାଗିଛ ନା ରାଗିନା?
ଦିନେଶ ଦେଇଛି।
ଅନିଲ ଭାଇଙ୍କ ଗିଫ୍ଟ ଖୋଲା ଚାଲିଛି ଆଉ ଆମର ପ୍ରଶାନ୍ତ ଭାଇ ବର୍ତ୍ତମାନ ଅନିଲ ଭାଇଙ୍କ ଗିଫ୍ଟ ଖୋଲୁଛନ୍ତି। କଣ ଅଛି ଭିତରେ? ଥାଇପାରେ କି କିଛି ବଡ ଜିନିଷ। ଖୋଲିବା ପାଇଁ ଏତିକି ଟାଇମ ଲାଗୁଛି।
କେତେ ଅନେଇ
ୱାଓ।
ମୁଁ ଭାବିଥିଲି ଗୋଟେ, ମୁଁ ଭାବିଥିଲି କପ୍।
କେତେ ଚାହା କରି ଦବ?
ତାହେଲେ ଗୋଟେ ଗୋଟେ ଆମେ ନେଇକି ପଳେଇଯିବା।
ହଁ ବା।
ଆମେ ଯୋଉ ଖୋଲିଲେ ପରିଶ୍ରମ ଅଛି ନା, ଆମେ ଗୋଟେ ଗୋଟେ ନେଇ ପଳେଇଯିବା।
ଲାଷ୍ଟ ବସିକି ଆସିକି କଣ ଖୋଲିଲେ।
ଖେଳ ଚାଲିଛି ବର୍ତ୍ତମାନ ଜୋରଦାର। ଏ ଭଗବାନ, ଭଗବାନ, ଏ ଯୁଦ୍ଧ ଚାଲିଛି ବର୍ତ୍ତମାନ।
No, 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 no.
ଦେଖିପାରୁଥିବେ ରୁମର ଅବସ୍ଥା, ଭଲ ଭାବରେ ଦେଖେଇଛି।
ମାଉସୀ, ଗିଫ୍ଟ ସବୁ ଦେଖିଲ ନା?
ଭଲ ଲାଗୁଛି।
ଯାও, ବାହାଘର କହିତେ କହିତେ ସରିଗଲା ହେ।
ସରିଗଲା ଭାଇର।
ପୁଣି କେବେ?
ଆମର ଆଉ ନାହିଁ ଏବେ।
ପୁଣି ଖୁସି ଖବର।
ଖୁସି।
ମାନେ ଖୁସିରେ ଉଠା ହଉଛି।
ଆରେ ନାତି ହେନୁ।
ନାତି ହେଲେ ମୋର।
ତ ବର୍ତ୍ତମାନ ମାଇଙ୍କ ପାଖରୁ ଗିଫ୍ଟ ଗୋଟେ ନେଇକି ପଳେଇଲ, ଜଣେଇନେଲ ହେ। ତ ଫ୍ରେଣ୍ଡସ୍, ଭାଉଜଙ୍କ ସହିତ ଚାଲନ୍ତୁ ବର୍ତ୍ତମାନ ଟିକେ ପ୍ରାଙ୍କ କରିବୁ ଆଉ ଗୋଟେ ଗିଫ୍ଟ ନେଇକି ତାଙ୍କୁ ଦବୁ, କିଛି ସ୍ପେଶାଲ ଜିନିଷ ଅଛି। ଭାଉଜ, ଆଉ ଗୋଟେ ତମକୁ ଗିଫ୍ଟ ଦେଇଥାଏ।
ଏଇଟା ମୁଁ ଗିଫ୍ଟ
ଖୋଲୁନ, ମୁଁ ଏଇଟା ଖୋଲିଦଉଛି।
ଖୋଲିଲେ ସିନା ଦେଖିବା।
ଖୋଲ। ଏଇ ଭାଉଜ, ମୁଁ ଅଧା ଖୋଲି ଦେଇଛି, ଭଲସେ ଖୋଲ ତମେ। କଣ ଅଛି ଭଲ?
ନା।
No, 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 no.
ତ ବର୍ତ୍ତମାନ ଆଖୁ ରସ ପିଇବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଯାଇଛନ୍ତି। ମେନ୍ କରିକି ସଞ୍ଜୟ ଭାଇ ପୁରା ଆଗୁଆ ଆସି ଠିଆ ହେଇଛନ୍ତି। ଆଉ ବର୍ତ୍ତମାନ କବି ଭାଇ ଆମର ଆଖୁ ରସ ତିଆରି କରୁଛନ୍ତି। ୱାଓ! ତ ବର୍ତ୍ତମାନ ଆଖୁ ରସ ପିଇବା ପାଇଁ ସମସ୍ତେ ରେଡ଼ି ହେଇଛନ୍ତି ଆଉ ତାଙ୍କ ସହିତ ମୁଁ ବି ବର୍ତ୍ତମାନ ରେଡ଼ି ହେଇଛି ଆଖୁ ରସ ପାଇଁ। ଆଉ ଖାଲି ଅପେକ୍ଷା କରିଥିବା କେତେବେଳେ ଆଖୁ ରସ ପିଉଛି ପିଇବା।
ବର୍ତ୍ତମାନ କବି ଭାଇ ଥକେଇଛନ୍ତି, ବର୍ତ୍ତମାନ ଆସୁଛନ୍ତି ଆମର ପ୍ରୟାସ ଭାଇ। ହଁ, ହଉ, ଜୋର ଲଗା କେ। ଭାଇ ଭାଇ ଭାଇ, ପ୍ରୟାସ ଭାଇ, ପ୍ରୟାସ ଭାଇ।
No, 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 no.
ହାତ।
ହଁ, ନା, ହାତ ଯିବନି ତମେ। ଏ ଆଖୁ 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 ଆଖୁ, ଏ ଆଖୁ ଗୋଟା କେତେ?
5 ଟଙ୍କା। ନା ଭାଇ, ଖାଇଦିଅ। ମୁଁ ବୁଲେଇ ବୁଲେଇ ମୁଁ ଥକି ଯାଇଛି, ଆଉ ପିଇତେ ମନ ହଉନି। ସଞ୍ଜୟ ଦାନ୍ତ ଘଷୁଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ। ବର୍ତ୍ତମାନ ଦାନ୍ତ ଘଷୁଛନ୍ତି ସଞ୍ଜୟ ଭାଇ, ଯାହାଫଳରେ କି ଟୁଥପେଷ୍ଟ ଦରକାର ହଉନି। ଏଇଟାର ତା ରସଟା ହିଁ ଟୁଥପେଷ୍ଟ ହେଇଯାଉଛି ତାଙ୍କର।
ପଳେଇଲି। ଭାଇ, କେମିତି ଲାଗୁଛି?
ଗରମ ହେଇଛି।
ଗରମ ହେଇଛି।
ଥଣ୍ଡା ଯୋଉ ପିଇବେ।